ମାନ ଠିକ୍ ଅଛି, ତଥାପି ଧାନ କଟୁଛି। ଜିଲ୍ଲାପାଳଙ୍କ ସମ୍ମୁଖ ଟେବୁଲ ଉପରେ ମୁଠା ମୁଠା ଧାନ ଥୋଇଲେ ଚାଷୀ। ସିଧାସଳଖ କହିଲେ, ଆମ ଧାନର ମାନ ଠିକ୍ ଅଛି। ଭଦ୍ରକ ଜିଲ୍ଲା ପରିଷଦ ବୈଠକରେ ହଙ୍ଗାମା। ବିରୋଧୀ ଶାସକ ବିଧାୟକ ମୁହାଁମୁହିଁ। ତଥାପି 8 ବା 10 କେଜି କଟୁଛି। ପ୍ରତିବାଦ କଲେ ଧାନ ନେଉନାହାନ୍ତି। ଚଳିତ ବର୍ଷ ବାତ୍ୟା ପ୍ରଭାବରେ ଅମଳ କମ୍ ହୋଇଛି। ପୁଣି ମଣ୍ଡିରେ ଏତେ ଧାନ କାଟିଲେ ଆମେ ସହିପାରିବୁନି, ମରିଯିବୁ ଆଜ୍ଞା। ଭଦ୍ରକ ଜିଲ୍ଲା ପରିଷଦର ସପ୍ତମ ବୈଠକରେ ଚାଷୀମାନେ ପହଞ୍ଚି ଧାନ କିଣାରେ ଅବ୍ୟବସ୍ଥାକୁ। ଭଦ୍ରକ ଜିଲ୍ଲା ପରିଷଦ ସପ୍ତମ ବୈଠକରେ ଚାଷୀମାନେ ପହଞ୍ଚି ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ହଙ୍ଗାମା କରିଥିଲେ। ଧାନ ମାନ ଠିକ୍ ଥିଲେ ବି 8ରୁ 10 କେଜି କଟାଯାଉଥିବା ଅଭିଯୋଗ କରି ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କୁ ନେହୁରା ହୋଇଥିଲେ। ଏନେଇ ପଦକ୍ଷେପ ନେବାକୁ ଦାବି କରିଥିଲେ। ପରେ ଧାନ କିଣା ବିଭ୍ରାଟକୁ ନେଇ ବିରୋଧୀ ଦଳ ବିଧାୟକମାନେ ବର୍ଷିଥିଲେ, ଯାହାକୁ ନେଇ ବିରୋଧୀ ଶାସକ ଦଳ ବିଧାୟକଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ତୁ ତୁ ମେ ମେ ଯାଏଁ କଥା ଗଲା। ହୋ ହାଲ୍ଲା, ହଙ୍ଗାମା, ବୟାନବାଜିରେ ସରିଛି ଭଦ୍ରକ ଜିଲ୍ଲା ପରିଷଦ। କାହିଁକି 8 ବା 10 କେଜି କଟନୀ ଛଟନୀ ହେବ ବୋଲି କହିଥିଲେ। ଏହାକୁ ନେଇ ଉଗ୍ରରୂପ ନେଇଥିଲା ବିବାଦ। ଭଣ୍ଡାରୀ ପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ଏନେଇ ଯୋଗାଣ ବିଭାଗକୁ ଦାୟୀ କରିଥିଲେ। ଜିଲ୍ଲାପାଳ ଓ ସହ ଯୋଗାଣ ଅଧିକାରୀ ଶରତ ଚନ୍ଦ୍ର ବେହେରାଙ୍କ ପାଇଁ ଆଜି ଜିଲ୍ଲାର ଚାଷୀ ହତାଶ ହୋଇପଡ଼ିଛନ୍ତି। ତାଙ୍କ ତ୍ରୁଟି ପାଇଁ କିଛି ମଣ୍ଡିର ମାମଲା ହାଇକୋର୍ଟକୁ ଯାଇଛି। ତରବରିଆ ଭାବେ ଗୋଟିଏ ଗ୍ରୁପକୁ କାଟି ଆଉ ଗୋଟିଏ ଗ୍ରୁପ ଧାନ କିଣା ଅନୁମତି ଦେବାରୁ ଏଭଳି ସଙ୍ଗୀନ ସ୍ଥିତି ଦେଖାଦେଇଛି। ଧାନ ଅମଳ କରି ଚାଷୀ ବିକିପାରୁନି। ଚାଷୀ ଏବେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ। ଭଦ୍ରକ ଜିଲ୍ଲାର ଯଦି ଚାଷୀ ଜୀବନ ହାରିବ, ସେଥିପାଇଁ ସହ ଯୋଗାଣ ଅଧିକାରୀ ଶ୍ରୀ ବେହେରା ଦାୟୀ ରହିବେ ବୋଲି ସଞ୍ଜୀବ କହିଥିଲେ। ତାଙ୍କ କଥାକୁ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ପ୍ରତିବାଦ କରିଥିଲେ। ବିଧାୟକ ସୀତାଂଶୁ କହିଥିଲେ, 24 ବର୍ଷ ଧରି ଶାସନ କରୁଥିଲା, ଆଉ ନୁହଁ, ଏଭଳି ଚଳିବନି। ଅଫିସରଙ୍କୁ ସମ୍ମାନ ଦେବା ଉଚିତ। ସେମାନେ କ'ଣ ବାରମାସିଆ କି ବୋଲି ପଚାରିଥିଲେ। ଏହାକୁ ନେଇ ଚାନ୍ଦବାଲି ବିଧାୟକ ବ୍ୟୋମକେଶଙ୍କ ସହ ଭଦ୍ରକ ବିଧାୟକ ସୀତାଂଶୁଙ୍କ କଥା କଟାକଟି ହୋଇଥିଲା। ବାସୁଦେବପୁର ବିଧାୟକ ଅଶୋକ ଦାସ, ଜିଲ୍ଲା ପରିଷଦ ସଦସ୍ୟ ବି ଧାନ କିଣା ପ୍ରସଙ୍ଗରେ ଶାସକ ଦଳକୁ ଦାୟୀ କରିଥିଲେ। ସରକାର ମିଲରଙ୍କ ସିଣ୍ଡିକେଟ୍ ସରକାର ଚଳିବନି ବୋଲି କହି ନାରାବାଜି କରିଥିଲେ। ଧାନ କିଣା ପ୍ରସଙ୍ଗରେ ମିଲରଙ୍କ ଶୋଷଣ ନୀତି ଚଳିବନି ବୋଲି କହିଥିଲେ। ମେଗା ପ୍ରକଳ୍ପରେ ବଡ଼ ଦୁର୍ନୀତି କଥା ଉଠାଇଥିଲେ। ଜିଲ୍ଲା ପରିଷଦ ସଦସ୍ୟ ଚାଷୀଙ୍କ ପ୍ରତି ହେଉଥିବା ଅଭିଯୋଗ ଆଣିଥିଲେ। 8ରୁ 10 କେଜି କାଟିଲେ ଧାନ ନେବୁ ବୋଲି ମିଲର କହୁଥିବା ଚାଷୀ ଅକ୍ଷୟ ଦାସ ଅଭିଯୋଗ କରିଥିଲେ।
ଆଜି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସପ୍ତମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସମସ୍ତ ବିଧାୟକ, ଜିଲ୍ଲାପାଳ ଏବଂ ସମସ୍ତ ସଭ୍ୟ ମଧ୍ୟ ଉପସ୍ଥିତ ଥିଲେ। ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସବୁ ବିଷୟରେ ଆଲୋଚନା ହୋଇଥିଲା। କିନ୍ତୁ ବୈଠକ ଆରମ୍ଭ ପୂର୍ବରୁ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର କିଛି ନେତାମାନେ ଯେଉଁ ପ୍ରକାର କାର୍ଯ୍ୟ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଲୋକଙ୍କର ସରକାର ଲୋକଙ୍କ ପାଇଁ ଯେଉଁଭଳି ଭାବରେ କାମ କରୁଛି, ଆଜି ଚାଷୀକୁ ଯେଉଁ 3100 ଟଙ୍କା କଥା କହିଥିଲା, 3100 ଟଙ୍କାର ମୂଲ୍ୟ ମଧ୍ୟ ପ୍ରଦାନ କରୁଛି। ସୁଭଦ୍ରା ଯୋଜନା ମାଧ୍ୟମରେ ମାଆମାନଙ୍କୁ ଆଜି ସଶକ୍ତିକରଣ କରୁଛି। ତାହାକୁ ଅସହିଷ୍ଣୁତା ଭାବ ଅନୁଭବ କରି ଆଜି କିପରି ଗୃହରେ ବୈଠକକୁ ବିରୋଧ କରିବା ପାଇଁ ଏକ ଷଡ଼ଯନ୍ତ୍ର ରଚିଥିଲେ, ଯାହା 24 ବର୍ଷ ଭିତରେ ସେ କରି ନ ପାରିଥିଲେ। ମାତ୍ର 7-8 ମାସର ମୋହନ ମାଝୀଙ୍କର ସରକାର ଆଜି ତା କରିପାରୁଛି। ଆଜି ସାଧାରଣ ଲୋକଟେ ମଧ୍ୟ ଉପକୃତ ହେଉଛି। ବିନା କୌଣସି ତଥ୍ୟରେ ସେମାନେ ସରକାରଙ୍କ ଉପରେ ଏବଂ ବିଭାଗୀୟ ଅଧିକାରୀମାନଙ୍କ ଉପରେ ମଧ୍ୟ ଆଙ୍ଗୁଳି ଉଠାଇଥିଲେ, ଯାହାକୁ ଆମେମାନେ ବିରୋଧ କରିଥିଲୁ। କାରଣ ଯେଉଁ ଅଧିକାରୀ ଆଜି ଅଛନ୍ତି, ସେମାନେ ମଧ୍ୟ ପୂର୍ବ ସରକାରରେ ଏହି ଅଞ୍ଚଳରେ ଥିଲେ। ଯେତେବେଳେ ସେତେବେଳେ ସରକାରରେ ସେଇ ଅଧିକାରୀମାନେ ଭଲ ଥିଲେ। ଆଜି ଯେତେବେଳେ ସରକାର ପରିବର୍ତ୍ତନ ହୋଇଛି, କିପରି ଅଧିକାରୀମାନଙ୍କ ଉପରେ ଦୋଷ ଲଦିବା ସମ୍ପୂର୍ଣ୍ଣ ଭୁଲ, କାରଣ ଅଧିକାରୀମାନେ ବିଗତ ସରକାରରେ
ଯେଉଁ ଆମର ଧାନ ପ୍ରକ୍ୟୁରମେଣ୍ଟ ହେଉଛି, ସେଇଟା ଆମେ ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲୁ। କିଛି ଚାଷୀ ବି ଆସିକି ଭେଟିଥିଲେ। 8 କିଲୋରୁ 12 କିଲୋ ପର୍ଯ୍ୟନ୍ତ କଟାଯିବାର ଅଭିଯୋଗ ହେଉଛି ଏବଂ ଆମେ ଯେତେ ସୋସାଇଟି ସବୁ ଖବର ନେଉଛୁ, ସବୁଠି ଏଇ 8 କିଲୋରୁ 12 କିଲୋ କଟାଯାଉଛି। ସରକାର ଏହା ପ୍ରତି ଧ୍ୟାନ ଦେବା ଦରକାର। ସରକାର ନିଜେ କହିଛନ୍ତି ଯେ କଟନୀ ଛଟନୀ ଏଇ ବର୍ଷ ହେବନି, କିନ୍ତୁ ତାହା ସତ୍ତ୍ୱେ ବି ଭଦ୍ରକ ଜିଲ୍ଲାରେ ଯଦି 8ରୁ 12 କିଲୋ କଟାଯିବ, ଚାଷୀମାନଙ୍କୁ ଡରାଯାଉଛି। ଯେଉଁ MSQ ଏବଂ ଯେଉଁ FAQ ମାନର ଧାନ ମେସିନ୍ ଏବଂ ଗ୍ରେନ୍ ଆନାଲାଇଜର ମେସିନ୍ ଯେଉଁ ଅଛି, ତାକୁ ଦେଖେଇକି କହୁଛନ୍ତି 24 କୁଇଣ୍ଟାଲ, କୁଇଣ୍ଟାଲରେ 24 କିଲୋ କଟିବ। ଏମିତି କହିକି ଚାଷୀମାନଙ୍କୁ ଡରାଇକି ଭୟଭୀତ କରାଯାଇକି ତାଙ୍କଠୁ 8ରୁ 12 କିଲୋ ପର୍ଯ୍ୟନ୍ତ ଧାନ କଟାଯାଉଛି, ଯେଉଁଟାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।